ହାଏ ଫ୍ରେଣ୍ଡସ୍, ଏଇଟା ଆମର ଚୁଇଲ ଅଛି। ଏଇଟା ଦେଖୁଛେ, ନିଆଁ ରଗ ରଗ ହଉଛେ। ଆସୁନ୍ ମାଛ୍କେ ପୋଡ଼ାମା। ମାଛ୍ ପୋଡ଼ା କେନ୍ତା ଲାଗ୍ସି ଶୁଖା ଝୁରି ମୁଇଁ ଦେଖଉଛେଁ। ନିଆଁକେ ଦେମା। ଦେଇଦେଲା ନିଆଁକେ ଆମେ। ତାପରେ ତାର ଉପରେ ମାଛ୍କେ ଦେମା। ତାର ଉପରେ ଆଉ ଟିକେ ନିଆଁ ଲଗାବା। ତାର ଉପରେ ନିଆଁ ଟିକେ ବି ଦେଇଦେମା। ଓ ଭାଜମା ଟିକେ ଭଲ୍ କରି। ତାର ବାସ୍ନା ହେବା, ପୁଡ଼ଲା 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 ବାସ୍ନା ହେଲା ପରେ ଦେଖ୍ମା। ଏବେ ଆମର ଏଇଠି ମାଛ ହେଇଗଲାନ। ଆଉ ମାଛ୍କେ ବାହାର କରୁଛେଁ। ଆମର୍ ମାଛ୍ ପୋଡ଼ା ହେଇଗଲା, ଟିକେ ଆମେ ଝାରି ଦେମା। ଝାରି ଦେଲା ପରେ ତାର୍ ଖାର୍ ଯେତେ ଲାଗିଥିବା ସେଟା ଝଡ଼ିଯିବା। ଗୋଟେ ଗିନାରେ ରଖ୍ମା। ଏଇଟା ହଉଛି ଆମର୍ ଦେଶୀ ଇଏରେ ମାଛ୍ ଖିଆ। ଆଉ ଆପଣମାନେ ତେଲରେ ଭାଜିକିରି ଖାଉଥିବେ, ଛାନିକିରି ଖାଉଥିବେ, ହେ ଟେଷ୍ଟ ଗୋଟେ କେନ୍ତା ଲାଗ୍ବା। ଆର୍ କୁତୁରି ଝୁରିକେ, ଶୁଖା ଝୁରି ଯେନ୍ଟା କି ନିଆଁ ଲଗେଇ ପୋଡ଼େଇକିରି ଯଦି ଆମେ ଭୁବୁରା ଖାରେ ଯଦି ପୋଡ଼ାମା ଆଉ ଯଦି ଖାଏମା, କିନ୍ତୁ ଟେଷ୍ଟ ଗୋଟେ ଅଲଗା ହେବା। ତାକେ ତାର୍ ଉପରେ ହନ୍ତା ଦେମା, ପାଏନ୍ ଦେଇଦେମା। ପାଏନ୍ ଦେଲା ପରେ ଏଇଟା ସଫା ହେଇଗଲା। ତାରପରେ ଆମର ରେଡ଼ି ହେଇଗଲା, ଏଇଟା ସଫା ହେଇଗଲା। ଏଟାକେ ଆମର ଦେଶୀ ନୁନ୍। ଏ ଦେଖୁନ୍, ଏଇଟା ମିର୍ଚାକେ ଗୁଣ୍ଡ କରାହେଇଛି, ଦାନା ଦାନା ଅଛେ। ଆଉ ତାରପରେ ମିର୍ଚା ଗୁଣ୍ଡ ଦେମା, ତାପରେ ପିଆଜ ଦେମା। ପିଆଜ ଦେଇ ସାରିଲା ପରେ ନୁନ୍, ଏଟା ଭଲ୍ ଲାଗ୍ବା ଟୁଣକେ, ସେଇ ହିସାବେ ନୁନ୍ ଦେଲା ଏଇଟା। ଆଉ ମିର୍ଚା ଆଉ ଟିକେ ଦେଇ ଦଉଛେଁ। ଏଇଟା ଚୁର୍ଲାଟା ଆମର ଦେଶୀଟା, ଏଇଟା ଘରେ ଏଇଟା ତିଆରି କରିଥିଲୁ। ତେରୁ ଇତି କିଛି ଆମେ ହେଣ୍ଡୁଆ ବେଲେ ତ ଆପଣମାନେ ଜାଣିଥିବେ, ଏଇଟା ଆମର ଦେଶୀ ଲୋକର ଦେଶୀଟା। ଏଇଟା ହେଣ୍ଡୁଆ ଦଉଛେଁ। ଏହାପରେ ଏଇଟା ହେଇଗଲା, ତାକେ ଚିଟକିକିରି ଖାଏମା। ମୁଇଁ ଘରେ ବି ଖାଉଛେଁ ଆର୍ ଆପଣମାନେ ବି ଖାଉନ୍ ଯେ ଜାନବେ ଝୁରି ପୁଡ଼ା, ଶୁଖା ଝୁରି ପୋଡ଼ାର ମିଠା କେନ୍ତା ଲାଗ୍ସି। ମୁଇଁ ତ ଭିଡ଼ିଓ ମାନଙ୍କୁ ଆପଣଙ୍କୁ ବତେଇଛେଁ, ଆଉ ଆପଣମାନେ ଘରେ କରୁନ୍, ଖାଉନ୍। ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ। ସବସ୍କ୍ରାଇବ୍ ନାଇଁ କରିବା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେବେ। ମୁଇଁ ଆପଣଙ୍କର ମତାମତରେ ରହୁଛେଁ।